Hello dear friends, welcome to Matrix Digilan. Matrix ଡିଜିଲାନକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ OPSC ତରଫରୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଏକ ନିଯୁକ୍ତିର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, Special Drive Recruitment to the post of Assistant Fisheries Officer Group B of Odisha Fisheries Cadre under the Fisheries and Animal Resource Development Department ତରଫରୁ। ତ ଆପଣମାନେ ଚାହିଁଲେ ମଧ୍ୟ ନୋଟିଫିକେସନଟି www.opsc.gov.in ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଏଇ ରିକ୍ରୁଟମେଣ୍ଟଟି କ'ଣ ରହିଛି ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାରର ଲାଟେଷ୍ଟ ଜବ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଆପଣମାନେ ତାକୁ କେମିତି ଆବେଦନ କରିବେ ନା ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଷ୍ଟାର୍ଟ ହେଉଛି 16/9/2023ରୁ 16/10/2023। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, 16/9 ତାରିଖରୁ 16/10 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ଆପଣମାନେ ଦେଖନ୍ତୁ, ଏଠି 62 ଗୋଟି ପଦବୀ ରହିଛି, 62 number of vacancy ରହିଛି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ଭାବରେ, ଯେଉଁଟାକି ଗ୍ରୁପ୍ ବିର ପୋଷ୍ଟ ରହୁଛି। ଆପଣଙ୍କର ପେ ସ୍କେଲ୍ ସାଲାରୀ ଯେଉଁଟାକି ଷ୍ଟାର୍ଟିଂ ହେଉଛି 44,900ରୁ, ଯେଉଁଟାକି ଲେବୁଲ୍ 10ରେ ଆପଣମାନଙ୍କର ଷ୍ଟାର୍ଟିଂ ରହୁଛି ସାଲାରୀ। ଠିକ୍ ଅଛି। ଏବଂ ତା ସହିତ ଆପଣମାନେ ୱିଥ୍ ୟୁଜୁଆଲ୍ ଡିଅରନେସ୍ ଏବଂ ଅଦର ଆଲାଉନ୍ସ ମଧ୍ୟ ଆପଣମାନଙ୍କୁ ସେଠି ମିଳିପାରିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଭେକେନ୍ସି ପୋଜିସନ୍, ଆପଣମାନଙ୍କର ଏସ୍ସିରେ ଟୋଟାଲ୍ ରହିଛି ଆଠଟି, ଯେଉଁଥିରେ ତିନୋଟି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଏସ୍ଟିରେ ରହିଛି 54ଟି, ଯେଉଁଟା 18ଟି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। କେବଳ SC ST ପିଲା ଆପ୍ଲାଏ କରିପାରିବେ, ଯେଉଁଟାକି 62 ଗୋଟିଏ ପଦବୀ ରହିଛି ଏବଂ ଏଠି ଆପଣଙ୍କର 21ଟି ରିଜର୍ଭେସନ୍ ରହିଛି ଓମେନ୍ମାନଙ୍କ ପାଇଁ। ବୁଝିଲା? ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଯେଉଁଟାକି ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଦେଇଦେବି, ଆପଣମାନେ ଅନ୍ୟ ଗୁଡ଼ିକ ଯାହା ସବୁ ପଢ଼ିଦେବେ। ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କର 21 ବର୍ଷରୁ 43 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ 1 ଜାନୁଆରୀ 2023 ସୁଦ୍ଧା, ମାନେ 1 ଜାନୁଆରୀ 2023 ସୁଦ୍ଧା ଯେଉଁ ପିଲାମାନଙ୍କର 21 ବର୍ଷରୁ ଅଧିକ, 43 ବର୍ଷରୁ କମ୍, ସେଇମାନେ ହିଁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣମାନେ ଯଦି କାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, 2 ଜାନୁଆରୀ 1980ରୁ କମ୍ ହେଇନଥିବ, ମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା 2 ଜାନୁଆରୀ 1980ରୁ କମ୍ ହେଇନଥିବ ଏବଂ 1 ଜାନୁଆରୀ 2002ରୁ ଅଧିକ ହୋଇନଥିବା ଦରକାର। ବୁଝିହେଲା? ଯେଉଁମାନଙ୍କର ବୟସ 2 ଜାନୁଆରୀ, ମାନେ 2 ଜାନୁଆରୀ 1980ରୁ କମ୍ ହେଇନଥିବ ଏବଂ 1 ଜାନୁଆରୀ 2002ରୁ ଅଧିକ ହେଇନଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 10 ବର୍ଷ relaxation. Personnel with disability whose permanent disability 40% and more and belongs to SC and ST, ସେମାନେ SC ଆଉ STରେ ବିଲଙ୍ଗ କରୁଥିବା ଦରକାର ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବା ଦରକାର। ତାହେଲେ ଯାଇକି ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ସେମାନଙ୍କର ବୟସ 21ରୁ 53 ହେଇଯିବ। ହେଲା, ବୁଝିହେଲା? ତାପରେ ଦେଖିବା ଆପଣମାନଙ୍କର ଯେଉଁ ରହୁଛି କ୍ୱାଲିଫିକେସନ୍ ବିଷୟରେ ଦେଖିବା। Education qualification: a candidate must have passed Bachelor of Fishery Science, ଯେଉଁଟାକି BFSc degree from any recognized university in India or abroad. ବୁଝିହେଲା? ଏଇ ଯେଉଁ କ୍ୱାଲିଫିକେସନଟି ରହିଛି, ଏଇ କ୍ୱାଲିଫିକେସନରେ ସେମାନେ ପାସ୍ ଆଉଟ୍ ହୋଇଥିବା ଦରକାର, କୌଣସି ବୋର୍ଡ଼ରେ ହେଉ ଇଣ୍ଡିଆର। ମେଥଡ଼ ସିଲେକ୍ସନ୍ କ'ଣ ରହୁଛି ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ରହୁଛି ଏବଂ ତା ସହିତ ଇଣ୍ଟରଭ୍ୟୁ ରହୁଛି, ଭାଇଭା ଭଏସ୍ ଟେଷ୍ଟ ରହୁଛି। ରିଟିନ୍ ଏକ୍ଜାମ୍ ଆପଣମାନଙ୍କ ଅବଜେକ୍ଟିଭ ଟାଇପ୍ ରହୁଛି କ୍ୱେଶ୍ଚନ୍। ତ ପ୍ରଥମେ ଆପଣଙ୍କର ପେପର 1 ରହିବ, 400 ମାର୍କର 200 କ୍ୱେଶ୍ଚନ୍ ରହିବ, ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ ରହିବ। ଠିକ୍ ଅଛି। ଡ୍ୟୁରେସନ୍ ଆପଣମାନଙ୍କ ପାଇଁ ରହିଛି ଦେଖନ୍ତୁ, 2.5 ଆୱାର, ମାନେ ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା ରହିଛି ଏଟା ଡ୍ୟୁରେସନ୍। ପେପର 2ଟା ମଧ୍ୟ ଆପଣଙ୍କର 400 ମାର୍କ ରହିବ, 200 କ୍ୱେଶ୍ଚନ୍, 2 ମାର୍କ ଲେଖେ ରହିବ। ଏଟା ମଧ୍ୟ ସେଇ ଅଢ଼େଇ ଘଣ୍ଟା ସମୟ ରହିବ। There shall be no negative mark. କୌଣସି ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଏଠି ନାହିଁ। ହେଲା। ତାପରେ ଦେଖନ୍ତୁ, the candidate who secure such minimum qualify mark in the written examination as may be fixed by the commission shall be called appear to viva voce test. ଯେଉଁମାନେ ମାନେ ଆମର ରିଟିନ୍ରେ କ୍ୱାଲିଫାଏ ହେବେ, ସେମାନେ ଭାଇବା ଭଏସ୍ ଟେଷ୍ଟ ଦେବା ପାଇଁ ଯିବେ ଏବଂ ଇଣ୍ଟରଭ୍ୟୁ ଆପଣମାନଙ୍କର ରହିଛି, ଯେଉଁଟାକି 100 ମାର୍କର ଇଣ୍ଟରଭ୍ୟୁ ରହିଛି। Where the number of vacancy is to two, the number of candidate be called the viva voce test may be five. ମାନେ ଯଦି ତାମାନେ ଅଢ଼େଇ ଗୁଣା ପିଲାଙ୍କୁ, ହେଲା କି, ଅଢ଼େଇ ଗୁଣା ପିଲାଙ୍କୁ ସେମାନେ ନେବେ। କେଉଁଠିକି? ଭାଇବା ଭଏସ୍ ଟେଷ୍ଟକୁ ନେବେ। ଯେତିକି ପୋଷ୍ଟ ରହିଛି, ତାର ଅଢ଼େଇ ଗୁଣା ପିଲାଙ୍କୁ ସେମାନେ ନେବେ। ହେଲା।
Where the number of vacancy exceed two, ଯଦି ଏକ୍ସିଡ୍ ଟୁ ହେଇଗଲା, ମାନେ ଅଧିକ ହେଇଗଲା, ଦୁଇରୁ ଅଧିକ ହେଇଗଲା, the number of candidate be called for viva voce may be twice of the number of vacancy. ବୁଝିହେଉଛି? ଦୁଇ ଗୁଣା ପିଲାଙ୍କୁ ନିଆଯିବ, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ରହିଛି। ମେରିଟ୍ ଲିଷ୍ଟ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ହେବେ, ଇଣ୍ଟରଭ୍ୟୁ ପରେ ସେମାନଙ୍କୁ ମେରିଟ୍ ଲିଷ୍ଟରେ ନାଁ ଆସିଯିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର ରହୁଛି, ଦେଖନ୍ତୁ, the written examination shall be held in Cuttack. It may be also at Bhubaneswar ହେଇପାରେ, ବାଲେଶ୍ୱର ହେଇପାରେ, ବ୍ରହ୍ମପୁର ହେଇପାରେ, ସମ୍ବଲପୁରରେ ମଧ୍ୟ ହେଇପାରେ। ଏଇ ଜୋନ୍ରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ରହିବ, ଠିକ୍ ଅଛି। ଆଉ ଅଦର ଏଲିଜିବିଲିଟି କ୍ରାଇଟେରିଆ କିଛି ଏଠି ଆବଶ୍ୟକ ନାହିଁ। ଯେଉଁ ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର, ଆଉ ଓଡ଼ିଆରେ କୌଣସି ପାସ୍ କରିଥିବା ଦରକାର, କୌଣସି ଆପଣଙ୍କର 7 କ୍ଲାସ୍ ହେଉ କିମ୍ବା 10 କ୍ଲାସ୍ ହେଉ କିମ୍ବା ଆପଣ କୌଣସି ସ୍ପେଶାଲ୍ ଏକ୍ଜାମ୍ ଦେଇକି ମଧ୍ୟ ପାସ୍ ଆଉଟ୍ କରିଥିଲେ ମଧ୍ୟ ହେବ, ବୁଝିହେଲା? ତ ଏଇ ହେଉଛି ଆପଣମାନଙ୍କ କମ୍ପ୍ଲିଟ୍ ଇନଫର୍ମେସନ୍। ବହୁତ ସାରା ଏଠି ପେଜ୍ ଆପଣମାନଙ୍କ ଅଛି। ଆପଣମାନଙ୍କୁ ମୁଁ ଯେତିକି ଜାଣିବାର କଥା ଆପଣମାନଙ୍କୁ ଜଣାଇଦେଲି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଡିଟେଲ୍ ଜିନିଷ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଅନଲାଇନ୍ ମାଧ୍ୟମରେ ତ ଆପ୍ଲାଏ ରହିଛି, ହେଲା। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍, ତା ସହିତ ଜବ୍ ଅପଡେଟ୍, ତା ସହିତ ବହୁତ ସାରା ଫ୍ରି କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଏଇଠି ଆପଣମାନଙ୍କର ଯେଉଁ ପେପର ରହିଛି, କେଉଁ ପେପର କ'ଣ ସବଜେକ୍ଟ ରହିଛି, ଏଠି ମଧ୍ୟ ମେନସନ୍ କରାହେଇଛି। ପେପର ୱାନ୍ରେ ଆପଣଙ୍କ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ହେବ, ପେପର ଟୁରେ ଆପଣଙ୍କ କେଉଁ କେଉଁ ସବଜେକ୍ଟ ଏକ୍ଜାମ୍ ହେବ, ସବୁ କିଛି ମେନସନ୍ କରାହେଇଛି। ତ ଆପଣମାନେ ଚାହିଁଲେ ତାକୁ ପଢ଼ିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।